Hi friends, welcome back to my channel weekly vlog. ତ ଆଜି ମୁଁ ଏବେ ରେଡ଼ି ହେଇସାରିଛି ଦୋକାନ ପାଇଁ। ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରି ଯିବା ମୋ ଦୋକାନକୁ, କାହିଁକିନା ଅଲରେଡ଼ି ଟାଇମ୍ 11ଟା ପାଖାପାଖି ବାଜି ସାରିଲାଣି। ସୋ ଜଲ୍ଦି ଜଲ୍ଦି ଆମେ ଚାଲନ୍ତୁ ବାହାରି ଯିବା। ଏବେ ମୋର ବିରିୟାନୀ କମ୍ପ୍ଲିଟ୍ ହେଇସାରିଛି। ଦେଖନ୍ତୁ, ଲୋକ ବି ଏବେ ଖାଉଛନ୍ତି ବସିକିନା, ଖାଇକି ଯାଇସାରିଲେଣି ଅଲରେଡ଼ି। ତ ଚାଲିଛି ବିରିୟାନୀର ବିଜନେସ୍। ତ କିଛି ସମୟ ପରେ ମୋତେ ରୁମ୍କୁ ପୁଣି ଯିବାକୁ ପଡ଼ିବ ଖାଇବା ପାଇଁ। ଖାଇକି ପୁଣି ମୁଁ ବ୍ୟାକ୍ କରିବି ପୁଣି ଦୋକାନକୁ। ଦେଖା ହେବ ଅଳ୍ପ କିଛି ସମୟ ପରେ। ମୁଁ ଏବେ ଚାଲିଲି ଘରକୁ ଖାଇବା ପାଇଁ। ଦେଖନ୍ତୁ, ଏବେ ଟ୍ରାଫିକ୍ ହେଇଛି। ତ ଆଫ୍ଟର 5 ମିନିଟ୍ ମୁଁ ଯାଇକିନା ପହଞ୍ଚି ଯାଇଥିବି ରୁମ୍ରେ। ତ ରୁମ୍ରୁ ଖାଇସାରିକି ପୁଣି ଥରେ ଦୋକାନକୁ ଚାଲି ଆସିବି। ଫ୍ରେଣ୍ଡସ୍, ଏବେ ଯେମିତି ଦେଖୁଛନ୍ତି, ଆକ୍ଚୁଆଲି ମାର୍କେଟରେ ଲୋକ ହିଁ ନାହାନ୍ତି। ଦେଖନ୍ତୁ, ଏ ଜଣେ କୋବି ବିକ୍ରି କରୁଛନ୍ତି। ଆକ୍ଚୁଆଲି କହିବା ପାଇଁ ଗଲେ, ଆକ୍ଚୁଆଲି ମାର୍କେଟରେ ଲୋକ ହିଁ ଆଜି ନାହାନ୍ତି ପୁରା। ସବୁଆଡ଼େ ସବୁ ଦୋକାନ ଦେଖନ୍ତୁ ଫାଙ୍କା ଫାଙ୍କା। ମୋ ଦୋକାନ ତ ପୁରା ଫାଙ୍କା ଅଛି ଏବେ। ସେଥିଲାଗି ମୁଁ ଟିକେ ଆସିକିନା ବୁଲୁଛି। ଲାଇନ୍ ଦୋକାନ ଦେଖନ୍ତୁ, ଦୋକାନର ସାଇଡ଼୍ ସାଇଡ଼୍ ଦୋକାନ ଗୁଡ଼ା ସବୁ। ସେପଟେ ବି ଦେଖନ୍ତୁ, କୌଣସି ବି ଗୋଟେ ବି ଦୋକାନରେ ଗୋଟେ ଜଣେ ବି ଲୋକ ନାହାନ୍ତି। ଆଗକୁ ଆଗକୁ କିଛି ଲୋକ ଅଛନ୍ତି, ବଟ୍ ମାନେ ମାର୍କେଟ ହିଁ ଆଜି ଫାଙ୍କା ଅଛି, ପୁରା ଫାଙ୍କା ଫାଙ୍କା ମାହୋଲ ପୁରା ଆଜି। ସେଥିଲାଗି ମୁଁ ଟିକେ ଏପଟ ସେପଟ ବୁଲାବୁଲି କରୁଛି। ଆଉ ଦେଖନ୍ତୁ, ପରିବା ବିକ୍ରି କରୁଛନ୍ତି ଏଠି। ଲାଲୁକୁ ଦେଖନ୍ତୁ, ଲାଲୁ ବସିଛି ନା। ମୁଁ ଏପଟ ସେପଟ ଟିକେ ହଉଛି, ଆଉ କ'ଣ କରିବି? ମୋର ବିରିୟାନୀ ଅଲରେଡ଼ି ଓଭର ହେଇସାରିଲାଣି। ରୋଲ୍, ଚାଉମିନ ଯେଉଁଗୁଡ଼ା ସବୁ ଇଭିନିଂରେ ଫାଷ୍ଟଫୁଡ଼୍ ଗୁଡ଼ା ସବୁ, ସେଇଗୁଡ଼ା ହିଁ କେବଳ ଏବେ ଚାଲିଛି। ଯେଉଁଟାକି ମାର୍କେଟ ପୁରା ଡାଉନ୍ ଅଛି, ସେଥିପାଇଁ ଲୋକ ନାହାନ୍ତି। ଗୋଟେ ଗୋଟେ ଲୋକ ଆସୁଛନ୍ତି। ସେଥିଲାଗି ଆମେ ବସିବା କଥା ଟିକେ। ଆଉ ଏବେ ଆମର ଦୋକାନ ବନ୍ଦ ହେଇସାରିଲାଣି। ଦେଖନ୍ତୁ, ଲାଲୁ ଏଇଠି ଦୋକାନ ବନ୍ଦ କରୁଛି। ତ ଆମର ଦୋକାନ ଏବେ କ୍ଲୋଜ୍ ହେଇସାରିଲାଣି। ବିରିୟାନୀ ଓଭର ହେଇଯାଇଛି, ସବୁ କିଛି ଆମର ଓଭର ହେଇଯାଇଛି। ତ ଏବେ ଆମେ ବାହାରିଲୁ ରୁମକୁ। ଚାଲନ୍ତୁ ଯିବା ପରିବା ମାର୍କେଟ ଯିବା, ପରିବା ମାର୍କେଟରୁ କିଛି ପରିବା ନେବା, ତ ପୁଣି ରୁମକୁ ବାହାରିବା। ଆସିକିନା ଘରେ ପହଞ୍ଚି ସାରିଛି ପରିବା ପତ୍ର ନେଇ, କାହିଁକିନା ଯେହେତୁ ଜୋର ବର୍ଷା ହେଉଛି, ମୁଁ ଜଲ୍ଦି ପଳେଇ ଆସିଲି। ମୁନୁ ଆସିକି ଡୋର୍ ଖୋଲିଲାଣି, ତ ମୁଁ ଭିତରକୁ ଯାଉଛି। ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। Good night.